ଜୟ ଜଗନ୍ନାଥ, ହ୍ୟାଲୋ, ହାଏ, ନମସ୍କାର। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଯିବା କିଟ୍ ସ୍କୋୟାରର କାବାନା ରେଷ୍ଟୁରାଣ୍ଟକୁ ଆଉ ସେଠି ଡିନର କରିବା। ତ ମୁଁ ଯାଇଛି ଠିକ୍ ରାତି 12ଟା ବେଳେ, ଦେଖିବା କ'ଣ ଖାଇବାକୁ ମିଳୁଛି।
ବହୁତ ବଢ଼ିଆ। ହାଏ କହ। କ'ଣ ଡେକୋରେସନ୍ ହେଇଛି ୟାର! ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my channel Search Glory. ତ ଆଜି ଆମେ ଆସି ପହଞ୍ଚି ଯାଇଛନ୍ତି କିଟ୍ ସ୍କୋୟାରର କାବାନା ରେଷ୍ଟୁରାଣ୍ଟରେ। ତ ଚାଲନ୍ତୁ ଏଠି ଡିନର କରିବା ଆଉ ଦେଖିବା ଏଠିକାର ଫୁଡ୍ କେମିତି ଲାଗୁଛି। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି କାବାନାରେ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଅର୍ଡ଼ର ଦେବା। Just look at it, bro. Wow.
ତ ଏଇଟା ହେଉଛି କାବାନାର ପାର୍ଟି ହଲ୍। ଏଇଠି ସବୁ ବର୍ଥଡେ ବଗେରା ସେଲିବ୍ରେଟ୍ କରାଯାଏ। ତ ଫାଇନାଲି ଏବେ ମୋର ଅର୍ଡ଼ର ଆସି ପହଞ୍ଚିଗଲା। ତ ମୁଁ ଅର୍ଡ଼ର କରିଥିଲି ଲେମନ୍ କୋରିଏଣ୍ଡର ସୁପ୍ ଆଉ ସୁପ୍ର ଟେଷ୍ଟ ପୁରାପୁରି 10 ଆଉଟ୍ ଅଫ୍ 9 ଥିଲା। ମୋତେ ତ ସୁପ୍ ବହୁତ ହି ବଢ଼ିଆ ଲାଗିଲା। ତ ମୁଁ ପୁରାପୁରି ସୁପ୍କୁ ଏନ୍ଜୟ କରି କରି ପିଇଲି। ସୁପ୍ର ଟେଷ୍ଟ ମୋତେ ଅଲଗା ରେଷ୍ଟୁରାଣ୍ଟ ଅପେକ୍ଷା ଭଲ ଲାଗିଲା ଆଉ ପ୍ରାଇସ୍ର ରେଞ୍ଜ ବି ବହୁତ ଭଲ ଥିଲା। ମୋତେ ଏକ୍ସଟ୍ରା 20% ଡିସକାଉଣ୍ଟ ମିଳିଥିଲା ବ୍ଲଗ୍ ପାଇଁ।
ବହୁତ ହି ଭଲ ଅଛି, ଭଲ ଲାଗୁଛି ଆକ୍ଚୁଆଲି, ଟେଷ୍ଟଟା ଚଳିବ। ତ ଏଇଟା ହେଉଛି lemon coriander soup and this one is good. ମାନେ ଯଦି ଆମକୁ ରାତି 12ଟା ବେଳେ ଏତେ ଟେଷ୍ଟି ସୁପ୍ ମିଳିଯାଉଛି, then I will definitely prefer this one, guys. ମୁଁ ଟିକେ ପତଳା ହେଇଗଲେ ଭଲ ହେବ ନା ଫ୍ରେଣ୍ଡସ୍? ମୁଁ ବହୁତ ଜଲ୍ଦି ଡାଏଟ୍ ଷ୍ଟାର୍ଟ କରିଛି, you know what? ଏ କଥା କହିକି ମୋ ସାଙ୍ଗକୁ କାଶ ବି ଆସୁଛି, ବଟ୍ ବହୁତ ହି ଭଲ ଲାଗୁଛି। ଲାଗୁଛି ବେଚା?
ଟିକେ ଲୁଣ କମିଛି।
ମାନେ ସୁପ୍ ପିଇକି ଏ ପିଲା ପାଣି ପିଉଛି। ପିଲାର ମୁହଁକୁ ଦେଖନ୍ତୁ। ଖାଇବା ମାନେ କ'ଣ ୱର୍ଥ ଇଟ୍?
ଚଳିବ।
ଖାଇବା ପୁରାପୁରି ୱର୍ଥ ଇଟ୍ ହିଁ ଅଛି। ରାତି 12ଟା ବେଳେ ଯଦି ଏତେ ବଢ଼ିଆ ସୁପ୍ ମିଳୁଛି ଆପଣଙ୍କୁ, I will definitely prefer this soup, guys, really. ମୋର ସୁପ୍ ପୁରାପୁରି ପୋଛି ପାଚିକି ଆମେ ଖାଇ ଦେଇଛୁ।
ନାଇଁ, ମୋର ବଳିଛି।
ଏତେ ଟେଷ୍ଟି ଥିଲା କି ମୁଁ ତ ପୁରା ସୁପ୍କୁ ପୁରା ସାରି ଦେଇଛି। ଭଲ ଲାଗୁଥିଲା ମୋତେ ସୁପ୍ ଡେଫିନେଟଲି। ଆଣ୍ଡ ଥାଏ ନା, ରାତି 11ଟା ବେଳେ ପରଫେକ୍ଟ ସୁପ୍ ମିଳିଛି।
ନା, ଏଇଟା
Just look at the vibes, guys. ଦେଖିପାରୁଥିବେ କେତେ ସୁନ୍ଦର ଭାଇବ୍ସ ଆସୁଛି, କେତେ ସୁନ୍ଦର ଭାବରେ ଲାଇଟ୍ସରେ ଡେକୋରେସନ୍ କରାଯାଇଛି। ମାନେ ଦେଖିଲେ ହିଁ ମୁଡ୍ ପୁରାପୁରି ଫ୍ରେଶ୍ ହେଇଯାଉଛି। ଆଉ ଫଟୋଜ୍ ଉଠାଇବା ପାଇଁ ନା ପୁରା ପରଫେକ୍ଟ ପ୍ଲେସ୍ ଅଛି ଆଉ ସାଇଡ଼୍ରେ ପୁରା ପାର୍ଟି ହଲ୍ ଅଛି। ତ ମୁଁ ତ ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣମାନେ ଏଇଠିକି ଆସନ୍ତୁ, ଖାଇବା ଏନ୍ଜୟ କରନ୍ତୁ ଆଉ ଢେର ସାରା ରିଲ୍ସ, ଭିଡ଼ିଓସ୍ ଯାହା ବନେଇବା କଥା ବନାନ୍ତୁ।
ଆମର ହରା ଭରା କବାବ ଆଉ ନୁଡଲ୍ସ ବି ଆସିଯାଇଛି ବ୍ରୋ। ଯେମିତିକି ଆପଣ ଦେଖିପାରୁଛନ୍ତି, ହରା ଭରା କବାବ is here, noodles, ତା ସହ ଚଟନି। Look at this ହରା ଭରା କବାବ, guys. ପେଚା, ତୁ ସର୍ଭ କର। ଚલો, ସର୍ଭ କରିଦେବେ ଟିକେ। ଏପଟେ ସାର୍ ସର୍ଭ କରିଦେବେ। ଚલો, ଟୁ ପ୍ଲେଟ୍ର ସର୍ଭ କରିଦେବେ।
Here is the green kebab, guys. I'm going to try. And here is the green chutney. गिर गई. Sorry. Yummy. ଚଟନି ମୁଁ ଢାଳି ଦେଇଛି। But the green kebab is awesome. Definitely try, guys. This Hariyali kebab is very tasty. I love it, guys. I love it. I will give it 8 out of 10.
ପକେଇଦେଲା। ଭଲ ଲାଗୁଛି?
ଭଲ ଲାଗିବ। Excuse me, और ज़्यादा चटनी चाहिए मुझे, ग्रीन वाला।
और ग्रीन चटनी चाहिए।
अच्छी है बहुत। Look at this, guys. Look at this. This is good. ବହୁତ ହି ଭଲ ହେଇଛି ନାଇଁ ବେଚା? ବହୁତ ହି ଭଲ ହେଇଛି, ମତେ ଭଲ ଲାଗୁଛି।
ତୁ ଆଜି ନନଭେଜ୍ ଖାଉନୁ, ନହେଲେ ଭଲ ହେଇଥାନ୍ତା।
ନାଇଁ, ମୁଁ ଭେଜ୍ ଖାଇଲେ ବି ଭେଜ୍ଟା ବହୁତ ଭଲ ଅଛି।
ଅଲଗା ଚଟଣିଟା।
Thank you.
Thank you.
ମୋତେ ଏତେ ଟେଷ୍ଟି ଲାଗିଲା ଏ ଚଟଣିଟା, ମୁଁ ଆଉଥରେ ଅର୍ଡ଼ର କରି ଖାଇଲି। ମୁଁ ପକେଇ ବି ଦେଇଛି ଅଜାଣତରେ, ବଟ୍ ଭଲ ହେଇଛି। ରୋଷ୍ଟେଡ଼ ଗ୍ରୀନ୍ ପିସ୍ଟା ବି ଭଲ ଅଛି ନା? ଭଲ ଅଛି, ଟେଷ୍ଟ ବଢ଼ିଆ ଅଛି। Don't forget to like, share and subscribe, guys. ଆଉ ହଁ, ଆପଣମାନେ ଆସିଲେ ଡେଫିନେଟଲି ଗ୍ରୀନ୍ ଚଟନି ସହିତ ଏଇ ଯେଉଁ ହରିୟାଲି କବାବଟା ଟ୍ରାଏ କରିବେ, ଯଦି ଆପଣମାନେ ଭେଜ୍ ଲଭର୍, କାରଣ ମୁଁ ତ ଆଜି ଭେଜ୍ ହିଁ ଖାଇବି। ମୁଁ ତ ଏଇଟା ବହୁତ ଭଲ ଅଛି। ୟମ୍ମି। ତା ସହିତ କିଛି ମସଲା ଅନିଅନ୍, ପୁରାପୁରି ଆଚାରୀ ଟେଷ୍ଟ କରୁଛି। ମୋତେ ବି ପାଣି ଦେ।
ସଲ୍ଟ କମେଇ।
This is quite good. ହରିୟାଲି କବାବ ମୋତେ ବହୁତ ବଢ଼ିଆ ଲାଗିଲା। ନମ୍ବର 1 ସୁପ୍ ଅଛି, ନମ୍ବର 2 ହରିୟାଲି କବାବ ଆଉ ନମ୍ବର 3 ମୁଁ ଦେବି ନୁଡଲ୍କୁ। ପୁରା ଅଲଗା ପ୍ରକାର ମଜା ନେଇକି ଖାଉଛି ଗାଇସ୍।
ତ ଫାଇନାଲି ବିଲ୍ ଆସିକି ଆମ ପାଖରେ ପହଞ୍ଚି ଯାଇଛି। ସୁପ୍ର ପ୍ରାଇସ୍ ଥିଲା 129, କବାବର ପ୍ରାଇସ୍ ଥିଲା 299 ଆଉ ଚାଉମିନର ପ୍ରାଇସ୍ ଥିଲା 229।
ବହୁତ ଭଲ ଅଛି। Hey guys, so this is so beautiful. Seriously, ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଆପଣ କାବାନା ଆସନ୍ତୁ। ମୋତେ ଖାଇବା ତ ବହୁତ ହି ବଢ଼ିଆ ଲାଗିଲା। ଆଣ୍ଡ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, don't forget to like, share, subscribe Skoch Gauri. ଆଉ ହଁ, କମେଣ୍ଟରେ ମୋତେ ଜଣାଇବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ବାଏ।